ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି କି ମାର୍ଚ୍ଚରେ ହେବ +2 ପରୀକ୍ଷା। ତ ଆପଣମାନଙ୍କୁ ଯାହାକି ଆଗରୁ ମଧ୍ୟ ମୁଁ ଭିଡ଼ିଓ ଯାହାକି ବନେଇକି ଦେଇଥିଲି କି ମାର୍ଚ୍ଚ ପ୍ରଥମ ସପ୍ତାହରେ ହିଁ +2 ପରୀକ୍ଷା ହେବ, କିନ୍ତୁ କିପରି ମାର୍କ ମିଳିବ? ତ ଏହା ଯାହାକି ଛାତ୍ରଛାତ୍ରୀମାନଙ୍କ ମନରେ ଯାହାକି କୋଶ୍ଚିନ୍ ରହିଛି କି କିପରି ପରୀକ୍ଷା ଯାହାକି ମାର୍କ ମିଳିବ, ଯେଉଁଟାକି କଲେଜ କେତେ ଦେବ ଏବଂ ପରୀକ୍ଷା ବୋର୍ଡ଼ କେତେ ମାର୍କ ଦେବ, ଯାହାକି ତାର ଘୋଷଣା ହୋଇସାରିଛି ଏବଂ କେତେ ପ୍ରତିଶତ ସିଲାବସ୍ ନା 100% ସିଲାବସ୍ରେ ଯାହାକି ମାର୍କିଂ ହେବ। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯାହାକି ଜଣାଇବି। ସବୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଆସନ୍ତା ମାର୍ଚ୍ଚ ମାସରେ ହେବ +2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମାର୍ଚ୍ଚ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଏନେଇ CHSE ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ପୂର୍ବ 2 ବର୍ଷ କରୋନାକୁ ନେଇ ପରୀକ୍ଷାରେ ଅନିଶ୍ଚିତତା ଦେଖାଦେଇଥିବା ବେଳେ ଚଳିତ ବର୍ଷରୁ ସମସ୍ତ ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ସୂଚୀରେ ଆୟୋଜନ ହେବ। ତେଣୁ ସ୍ୱାଭାବିକ ସ୍ଥିତିରେ +2 ପରୀକ୍ଷା ଆୟୋଜନ ପାଇଁ CHSE ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା ହେବାକୁ ଥିବାବେଳେ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଆସନ୍ତା 14 ତାରିଖରୁ ଆରମ୍ଭ ହେବ, ଯାହାକି ନଭେମ୍ବର 14ରୁ 19 ମଧ୍ୟରେ ଫର୍ମ ପୂରଣ ହେବାକୁ ଥିବାବେଳେ 21ରୁ 23 ତାରିଖ ମଧ୍ୟରେ ଫି ଦାଖଲ ହେବ। ତ ଜାଣିନିଅନ୍ତୁ ଫ୍ରେଣ୍ଡସ୍ କି ଯେଉଁ ପରୀକ୍ଷା ରହିଛି 2023, ଯାହାକି ମାର୍ଚ୍ଚ ଫାଷ୍ଟ ୱିକ୍ରେ ହିଁ ଯାହାକି ପରୀକ୍ଷା ହେବ +2 ବୋର୍ଡ଼ ପରୀକ୍ଷା ଏବଂ ତା'ର ଯେଉଁ ଫର୍ମ ପୂରଣ ଡେଟ୍ ରହିଛି, ଯାହାକି ନଭେମ୍ବର 14ରୁ 19 ଭିତରେ ହିଁ ଫର୍ମ ପୂରଣ ହେବ, ଯାହାକି 21ରୁ 23 ତାରିଖ ଭିତରେ। ଯେଉଁମାନେ 14ରୁ 19 ଭିତରେ ଫର୍ମ ଫିଲ୍ଅପ୍ କରିବେ, ସେମାନେ 21ରୁ 23 ତାରିଖ ଭିତରେ ତାଙ୍କର ଯାହାକି ଫି ଦାଖଲ କରିବେ। ତ ଫି କେତେ ଟଙ୍କା ଅଛି ନା ଦେଖନ୍ତୁ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ 14ରୁ 19 ଭିତରେ ଫର୍ମ ପୂରଣ କରିପାରିବେ ନାହିଁ, ସେମାନେ କ'ଣ କରିବେ ନା 21ରୁ 26 ମଧ୍ୟରେ ସେମାନେ 100 ଟଙ୍କା ଫାଇନ୍ ଦେଇକି, ଯାହା ବି ଫର୍ମ ଫିଲ୍ଅପ୍ ଫିଜ୍ ଥିବ ତା ସହିତ 100 ଟଙ୍କା ଯାହାକି ଫାଇନ୍ ଦେଇକି ସେମାନେ 21ରୁ 26 ଭିତରେ କରିପାରିବେ। ଏବଂ ଯଦି 21ରୁ 26 ଭିତରେ ବି ଛାତ୍ରଛାତ୍ରୀ କରିପାରୁନାହାନ୍ତି, ତାହେଲେ ସେମାନେ 28ରୁ 30 ମଧ୍ୟରେ ଯାହାକି ଫର୍ମ ପୂରଣ କରିପାରିବେ, ଯେଉଁଟାକି ସେମାନଙ୍କୁ 450 ଟଙ୍କା ହିଁ ଯାହାକି ଫାଇନ୍ ଦେବାକୁ ପଡ଼ିବ। ଯାହା ବି ଫର୍ମ ଫିଲ୍ଅପ୍ ଫିଜ୍ ଥିବ ତାକୁ ଦେବେ ଏବଂ ତା ସହିତ 450 ଟଙ୍କା ଯାହାକି ସେମାନଙ୍କୁ ଫାଇନ୍ ମଧ୍ୟ ଲାଗିବ। ତ ଜାଣିନିଅନ୍ତୁ, ତ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଏହି ସମୟରେ ଫର୍ମ ପୂରଣ କରିବେ। ତ ଜାଣିନିଅନ୍ତୁ କି ଫ୍ରେଣ୍ଡସ୍, ଯେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟମାନେ ଯାହାକି ଏହି ସମୟରେ ହିଁ ଫର୍ମ ପୂରଣ କରିପାରିବେ। ତେବେ ମାର୍ଚ୍ଚ ପ୍ରଥମ ସପ୍ତାହରେ ପରୀକ୍ଷା ଆୟୋଜନ ପାଇଁ CHSE ତାରିଖ ନିର୍ଦ୍ଧାରଣ କରିଥିବା ପରିଷଦ ସୂତ୍ରରୁ ସୂଚନା ମିଳିଛି। ତ ସବୁ ବର୍ଗର ଛାତ୍ରଛାତ୍ରୀ 30 ତାରିଖ ସୁଦ୍ଧା ଫର୍ମ ପୂରଣ ପ୍ରକ୍ରିୟା ସାରିବେ। 30 ପରେ କୌଣସି ପିଲାଙ୍କ ଫର୍ମ ପୂରଣ ଗ୍ରହଣ କରାଯିବ ନାହିଁ। ତ ଫ୍ରେଣ୍ଡସ୍, ଜାଣିନିଅନ୍ତୁ କି 30 ପରେ ଆଉ ଯାହାକି ନଭେମ୍ବର 30 ପରେ ଆଉ କାହାର ବି ଫର୍ମ ଫିଲ୍ଅପ୍ କରାଯିବ ନାହିଁ ବୋଲି ଏଠାରେ କୁହାଯାଇଛି। ତେବେ ରେଗୁଲାର ବର୍ଗର ପିଲାଙ୍କ କ୍ଷେତ୍ରରେ 520 ଟଙ୍କା ଫର୍ମ ପୂରଣ ଫି ଓ ପ୍ରାକ୍ଟିକାଲ ବିଷୟରେ 40 ଟଙ୍କା ଲେଖାଏଁ ଦାଖଲ କରିବେ। ତ ଯେତୋଟି ବି ପ୍ରାକ୍ଟିକାଲ ଥିବ, ତୁମର ଫି ହେଉଛି 520 ଟଙ୍କା ଏବଂ ଯାହା ଯେତେ ଜଣଙ୍କର ଯେତିକି ବି ପ୍ରାକ୍ଟିକାଲ ସବଜେକ୍ଟ ଥିବ, ପ୍ରତି ପ୍ରାକ୍ଟିକାଲ ସବଜେକ୍ଟ ପାଇଁ 40 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଯଦି ଜଣଙ୍କର ପାଞ୍ଚଟି ଅଛି, ତ 5 ଇଣ୍ଟୁ ଯାହାକି 40, ତ ସେଇଭଳି ଯାହାକି ଦେବାକୁ ପଡ଼ିବ। ଦେନ୍ ଯେଉଁମାନେ କି ଏକ୍ସ ରେଗୁଲାର, ସେମାନଙ୍କ ପାଇଁ ଯାହାକି କଲେଜରୁ ହିଁ ବୁଝିନେବେ କି ଏକ୍ସ ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ଟଙ୍କା ଫର୍ମ ଫିଲ୍ଅପ୍ ଲାଗିବ। ତ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ କି ଚଳିତ ବର୍ଷ ଛାତ୍ରଛାତ୍ରୀ 100%, ଯାହାକି 100% ସିଲାବସ୍ରେ ହିଁ ପରୀକ୍ଷା ଦେବେ। ତ ପୂର୍ବ 2 ବର୍ଷରେ କରୋନା ପାଇଁ ପିଲାମାନେ 70%, ଯାହାକି 70% ସିଲାବସ୍ରେ ହିଁ ପରୀକ୍ଷା ଦେଉଥିବା ବେଳେ ଚଳିତ ବର୍ଷ ସମ୍ପୂର୍ଣ୍ଣ ସିଲାବସ୍, ଯାହାକି 100% ସିଲାବସ୍ରେ ହିଁ ପରୀକ୍ଷା ଦେବେ। ତ ସେହିପରି ମୂଲ୍ୟାୟନ ପଦ୍ଧତି ପୂର୍ବ ବର୍ଷ ଭଳି ସମାନ ରହିବ। ତ ଯେପରି ମୂଲ୍ୟାୟନ ପଦ୍ଧତି ରହୁଥିଲା, ତ ପୂର୍ବ ବର୍ଷ ଯାହାକି 2022 ଏକ୍ଜାମରେ ଯେପରି ରହିଥିଲା, ସେଇଭଳି ହିଁ ମୂଲ୍ୟାୟନ ପଦ୍ଧତି ରହିବ। 20% ମାର୍କ ଶିକ୍ଷାନୁଷ୍ଠାନ ସ୍ତରରୁ ମିଳିବାକୁ ଥିବାବେଳେ, ଯାହାକି 20 ମାର୍କ ଯାହାକି ଶିକ୍ଷାନୁଷ୍ଠାନ ତରଫରୁ, କଲେଜ ତରଫରୁ ମିଳୁଥିବା ବେଳେ 80% ମାର୍କ CHSE ପ୍ରଦାନ କରିବ। ଏବଂ ଶିକ୍ଷାନୁଷ୍ଠାନ ସ୍ତରରେ ଆୟୋଜିତ ହୋଇଥିବା ତ୍ରୈମାସିକ ପରୀକ୍ଷାର ପ୍ରଦର୍ଶନ ଅନୁଯାୟୀ ପିଲାମାନଙ୍କୁ 20% ମାର୍କ ମିଳିବ। ଅବଶିଷ୍ଟ 80% ମାର୍କ CHSE ପରୀକ୍ଷାରେ ପ୍ରଦର୍ଶନ ଅନୁଯାୟୀ ଦିଆଯିବ। ଯେଉଁ ତୁମେମାନେ ବର୍ତ୍ତମାନ ସମୟରେ ଯେଉଁ ଦେଉଛ ଯାହାକି ତ୍ରୈମାସିକ ପରୀକ୍ଷା, ତ ସେଇ ତ୍ରୈମାସିକ ପରୀକ୍ଷା ଯାହାକି ଯାହା ବି ଥିବ, ସେଥିରେ ଯାହାକି 20% ମାର୍କ ଯାହାକି ତୁମକୁ ମିଳିବ କଲେଜ ତରଫରୁ। ତ ଏଇ ଯେଉଁ ତ୍ରୈମାସିକ ପରୀକ୍ଷାରୁ ହିଁ ମିଳିବ। ଦେନ୍ ଏବଂ ଅବଶିଷ୍ଟ ଯାହାକି ଆଉ ଯେଉଁ 80% ମାର୍କ ମିଳିବ, ତାହା ଯାହାକି CHSE ବୋର୍ଡ଼ ଦେବ। ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ତ CHSE ବୋର୍ଡ଼ ହିଁ ଯାହାକି 80% ମାର୍କରୁ ହିଁ ସେ ମାର୍କ ଦେବ। ତେବେ 20 ଏବଂ 80 ପ୍ରତିଶତକୁ ବିଚାରକୁ ନିଆଯାଇ ପ୍ରତ୍ୟେକ ବିଷୟର ମାର୍କ ପ୍ରଦାନ କରାଯିବ। ତ ପ୍ରତ୍ୟେକ ବିଷୟରେ ଯାହାକି ଇଏ ଯାହାକି 20 ଏବଂ ସିଏ 80, ଯାହାକି 20 ଏବଂ 80, ଏହାକୁ ବିଚାର କରିକି ହିଁ ମାର୍କ ଦିଆଯିବ ବୋଲି ଏଠାରେ କୁହାଯାଇଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଯଦି କିଛି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।